ଅସହାୟଙ୍କ ପାଇଁ ଆବାସ ଯୋଜନା ସାତ ସପନ। ଗରିବଙ୍କର ଦୁଃଖ ଶୁଣିବାକୁ କେହି ବି ନାହାନ୍ତି। ଅସହାୟଙ୍କର ସାହାଯ୍ୟ କେବଳ କାଗଜ କଲମରେ ସୀମିତ ରହୁଥିବା ବେଳେ ବାସ୍ତବ କ୍ଷେତ୍ରରେ ତାହାର ସଫଳ ରୂପାୟନ ନେଇ ସନ୍ଦେହ ସୃଷ୍ଟି ହେଉଛି। ଯେକୌଣସି ଆବାସ ଯୋଜନାରେ ଅସହାୟ ଗରିବ ପରିବାରଙ୍କ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଯୋଗାଇ ଦେବାର ବ୍ୟବସ୍ଥା ଥିବାବେଳେ ତାହା ପ୍ରକୃତ ହିତାଧିକାରୀମାନଙ୍କ ପାଖରେ ପହଞ୍ଚି ପାରୁନି। କିଛି ମୁନାଫାଖୋର ସରକାରୀ ଅଧିକାରୀଙ୍କ ପାଇଁ ଏହି ଯୋଜନାର ବାସ୍ତବ ଫାଇଦା ଦେଇଛନ୍ତି କିଛି ଅଯୋଗ୍ୟ ହିତାଧିକାରୀ। ଏମିତି ଜଣେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେ ହେଉଛନ୍ତି ଚାନ୍ଦବାଲି ବ୍ଲକ ଚୌଦିଆ ପଞ୍ଚାୟତର ପକ୍ଷାଘାତ ରୋଗୀ ଭାମା ମହାଳିକ।
ମୁଁ ସେଇ ଅନାବାଦୀ ଲ୍ୟାଣ୍ଡରେ ଘର ଥିବା ବେଳକୁ ତାଙ୍କୁ କିଛି ଲୋକ ହଇରାଣ ହରକତ କରୁଥିଲେ। ମୁଁ ତାଙ୍କୁ RI ପାଖରୁ ପାଉଁତି କଟେଇ ଦେଇଥିଲି। ତାପରେ ଏଇ ଯେଉଁ ସରକାର ତରଫରୁ ମାର୍କେଟ ଭଙ୍ଗାରୁଜା ହେଲା, ସେଥିରେ ତାଙ୍କ ଘର ମଧ୍ୟ ଭାଙ୍ଗି ଦିଆଗଲା। ଭାଙ୍ଗିଦେଲା ପରେ ମୁଁ ଦେଖୁଛି ସେଇ ଚର୍ଚ୍ଚ ପିଣ୍ଡାରେ ସେ ପଡ଼ିକି ରହିଛି। ତାଙ୍କର ଆସବାବପତ୍ର ଦେଖିବାକୁ ପାଉନି, ଶୀତ କାକରେ ସେ ପଡ଼ିକି ରହିଛି। ତେଣୁ ଏଇଟା ଚର୍ଦିଆ ରାଜଧାନୀ, ସରପଞ୍ଚମାନେ ଏଠାରେ, ବଡ଼ ବଡ଼ ନେତାମାନେ ଏଠାରେ, କାହାରି ସେ ଧ୍ୟାନ ନାହିଁ ଏବଂ ପ୍ରଶାସନ ମଧ୍ୟ ତାଙ୍କ ପ୍ରତି କୌଣସି ପଦକ୍ଷେପ ନାହିଁ। ତେଣୁ ମୋର ଆପତ୍ତି ଯେ ଏଇଭଳିଆ ଅସହାୟ ଲୋକଙ୍କୁ ଖଣ୍ଡେ ଘର ଯୋଗାଇ ଦେବା ନିହାତି ମୁଁ ନିବେଦନ କରୁଛି।
ତେବେ ଚାନ୍ଦବାଲି ବ୍ଲକ ଚରଦିଆ ପଞ୍ଚାୟତର ମାର୍କେଟ ନିକଟରେ ରୁହନ୍ତି ଏହି ପକ୍ଷାଘାତ ରୋଗୀ ଭାମା ମହାଲିଙ୍କର ପରିବାର ଲୋକେ। ବୟସ ତାଙ୍କର 80 ଟପିଲାଣି। ଏବେ ସେ ପରିଣତ ବୟସରେ ଗୋଟିଏ ସ୍ଥାନରେ ପଡ଼ି ରହିଛନ୍ତି। ବିଧବା ବୃଦ୍ଧା ପକ୍ଷାଘାତ ଭାମା ମହାଳିଙ୍କ ପୁରୁଣା ଝାଟିମାଟି ଘରକୁ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ ସମୟରେ ଭାଙ୍ଗିଦେବା ପରେ ସେ ସରକାରଙ୍କ ପକ୍ଷରୁ ଭୂମିହୀନ ଯୋଜନାରେ ତାଙ୍କ ନାମରେ ଜାଗା ପାଇଛନ୍ତି। ହେଲେ ଏଯାଏଁ ତାଙ୍କୁ ଆବାସ ଯୋଜନାରେ ଘର ଖଣ୍ଡେ ମିଳିପାରିନାହିଁ।
ଆମେ ଆଜିକୁ 2 ବର୍ଷ ହେଲା ଦେଖି ଆସୁଛୁ। 2 ବର୍ଷ ପୂର୍ବରୁ ତାଙ୍କର ଘର ଭାଙ୍ଗି ଦେଇଥିଲେ। ଭାଙ୍ଗିଦେଲା ପରେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ 6 ମାସ ଭିତରେ ଘର ଦେଇଦେବୁ, ଜାଗା ଯେଉଁଠି ତାର ସିଲେକ୍ସନ୍ କରିକି, ଯେଉଁ ଗଭର୍ଣ୍ଣମେଣ୍ଟରୁ ଜାଗା ତାଙ୍କୁ ମିଳିଥିଲା, ସିଲେକ୍ସନ୍ କରି ଘର ଦେଇଦେବୁ ବୋଲି 6 ମାସ ଭିତରେ ପ୍ରତିଶ୍ରୁତି ଦେଇଥିଲେ। ଆଜିକୁ 2 ବର୍ଷ ହେଲାଣି, ସେ ଶୀତ କାକରେ ପାଲ ଘେରେଇକି ସେ ଅବସ୍ଥାରେ, ଯେଉଁ ଅବସ୍ଥାରେ ଅଛନ୍ତି ଆପଣ ଦେଖିପାରୁଥିବେ। ସେ ଶୀତ ବର୍ଷା ଯେଉଁ କୁହୁଡ଼ି ହେଉଛି, କୁହୁଡ଼ିରେ ବି ତାଙ୍କୁ ଶୀତ ପାଇଁ ନାହିଁ, ତାଙ୍କୁ ବସ୍ତ୍ର ନାହିଁ, ଯେଉଁ ହଇରାଣ ହେଇକି ଚଳୁଛନ୍ତି ଆମେ ଦେଖୁଛୁ, କିନ୍ତୁ କିଛି କରିପାରୁନୁ। ପ୍ରଶାସନ ଏଠି କିଛି ବି ଆସିକି ମାନେ ତାଙ୍କୁ ସହଯୋଗ କରିପାରୁନାହାନ୍ତି। ସବୁ ସରକାର ସହଯୋଗ ଆମେ ଚାହୁଁଛୁ, କିଛି ପାଇଲେ ସେ ବହୁତ ଖୁସି।
ତେବେ ଭାମା ଭୂମିହୀନ ଯୋଜନାରେ ତାଙ୍କ ପରିବାରକୁ ସରକାରୀଙ୍କର ପ୍ରଦତ୍ତ ଘରଡିହ 3 ଡିସିମିଲ ବ୍ୟତୀତ ଅନ୍ୟ କୌଣସି ଭରସା ନଥିବାରୁ ପରିଣତ ବୟସରେ ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ ଅନାଇ ବସିଛନ୍ତି ଅସହାୟ ବୃଦ୍ଧା ଭାମା ମହାଳି।
ଦେଖନ୍ତୁ ଆଜ୍ଞା, ତାଙ୍କର ଗଭର୍ଣ୍ଣମେଣ୍ଟ ବି ତାଙ୍କୁ 3 ଡିସମିଲ ଜାଗା ଉପରେ ପଟ୍ଟା ମଧ୍ୟ ଦେଇଛନ୍ତି ଏବଂ ପଟ୍ଟା ମଧ୍ୟ ଯେଉଁଠି ଦେଇଛି ତାକୁ ମଧ୍ୟ ଚିହ୍ନ କରିଦିଆଯାଇଛି। ତାଙ୍କର ଯେଉଁ ଆମର PMY ଯେଉଁ ଘର ସେତେବେଳେ ଆସିନଥିଲା, ଏଥର ଘର ମଧ୍ୟ ସେ ପାଇସାରିଛି। ତାକୁ ମଧ୍ୟ ସେ ଜାଗାରେ ଘର କରିବା ପାଇଁ ମାଟି ଫାଟି ପକେଇକି ସବୁ ପ୍ରକାର ସୁବିଧା କରିଦିଆଯାଇଛି। ତାକୁ ମଧ୍ୟ ମୁଁ ବାରମ୍ବାର କହିଛି, ସେ ମଧ୍ୟ ଏବେ କହୁଥିଲେ ଯେ ଏଇ ଯେଉଁ ଘର ଆସିଛି ଆମେ କରିକି ପଳେଇବୁ। କିନ୍ତୁ ତାଙ୍କୁ ଘର ଦିଅ ପଟ୍ଟା ସବୁ ବ୍ୟବସ୍ଥା ଗଭର୍ଣ୍ଣମେଣ୍ଟ ତରଫରୁ ହେଇଛି ଏବଂ ଘର ମଧ୍ୟ ତାକୁ ନୂଆ ଦିଆଯାଇଛି। ସବୁ କିଛି ଅସୁବିଧା ନାହିଁ। ସେ ଏଥର ଘର କରିକି ପଳେଇବେ ବୋଲିକି ବାରମ୍ବାର ସେ କଥା କହୁଛନ୍ତି। ତ ଅସୁବିଧା ଥିଲା, ଯାଇନଥିଲେ, ଏବେ ପଳେଇବେ।
କେତେ ଦିନ ଭିତରେ ସମାଧାନ ହେଇଯିବ ବୋଲି ଆଶା କରନ୍ତି?
ନା, ଘର ଅଲରେଡ଼ି ତ ସେ ପାଇସାରିଛି, ତାକୁ ୱାର୍କଆଉଟ୍ ମିଳିଲେ ସେ ଘର କରିବେ, ପଳେଇଯିବେ ଆଉ।
ଅନ୍ୟପଟେ ଦେଖିବାକୁ ଗଲେ ଭାମା ମହାଳିକ ତାଙ୍କ ପରିବାରକୁ ଦିନରେ ଦିଓଳି ଖାଇବାକୁ ଦେବାରେ ବି ସକ୍ଷମ ହେଉନାହାନ୍ତି। ତେବେ ଏଥିରେ ଘର ଖଣ୍ଡିଏ କିଭଳି କରିବେ ବୋଲି ପ୍ରଶ୍ନ ଉଠୁଛି। ଆଉ ଗୋଟେ ବାଇଟ୍ ଦେଦୁ। ଏଭଳି ସ୍ଥଳରେ ଦୀର୍ଘ ବର୍ଷ ହେବ ପ୍ରଶାସନ କେମିତି ଏଭଳି ଯୋଗ୍ୟ ହିତାଧିକାରୀଙ୍କୁ ଅଣଦେଖା କରି ଅଯୋଗ୍ୟ ହିତାଧିକାରୀମାନଙ୍କୁ ଘର ବଣ୍ଟନ କରୁଛି, ତାହା ତାଙ୍କର ପାରିବ ପଣିଆର ପରିଚୟ ଦେଉଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରୁ ବାପିନ ତରାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।